ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ପିସିସି ସଭାପତିଙ୍କ ପ୍ରତିକ୍ରିୟା, ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ନହେଲେ ବାହାର କରନ୍ତୁ ମୁଖ୍ୟମନ୍ତ୍ରୀ। ମମିତାଙ୍କ ଘରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସମବେଦନା ଜଣାଇବା ସହ ଚାରିଜଣିଆ ଟିମ୍ ପରିବାର ସହ କଲେ ଆଲୋଚନା। ନ୍ୟାୟ ପ୍ରଦାନରେ ସରକାର ସମସ୍ତ ସହଯୋଗ କରିବେ ବୋଲି ଦେଲେ ପ୍ରତିଶ୍ରୁତି। କ୍ରମାଗତ 4 ଦିନ ଧରି ବଢ଼ି ଚାଲିଛି ଇନ୍ଧନ ଦର। ଭୁବନେଶ୍ୱରରେ 108 ଟପିଲା ପେଟ୍ରୋଲ ଦର। ଡିଜେଲ ଲିଟର ପିଛା 104 ଟଙ୍କା 70 ପଇସା। ମୁମ୍ବାଇ ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ବଢ଼ିଛି ଅଡୁଆ। ସୋମବାର ପୁଣି ହେବ ଜେରା। 2 ଦିନ ଭିତରେ ପ୍ରାୟ 6 ଘଣ୍ଟା ଧରି ଅନନ୍ୟାଙ୍କୁ ଜେରା କରିଛି ଏନସିବି। ଆଜିଠୁ ଅସଲ ଲଢ଼େଇ। ଟ୍ୱେଣ୍ଟି-20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ। ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଓ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ମୁକାବିଲା।